ଭୂତ କୋଠି ପାଲଟିଛି ୪୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ପର୍ଯ୍ୟଟନ କୋଠା। ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ଏହାର ପାରିପାର୍ଶ୍ବିକ ବିକାଶ ଉପରେ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଏହାର ରକ୍ଷଣାବେକ୍ଷଣ ଅବହେଳା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଅନେକ ପର୍ଯ୍ୟଟନ ସ୍ଥଳ ଓ ପର୍ଯ୍ୟଟକ ପ୍ରକଳ୍ପ। ଏହିଭଳି ଏକ ଅସୁରକ୍ଷିତ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ। ପ୍ରାକୃତିକ ସମ୍ପଦରେ ଭରପୁର ପାହାଡ଼ ପର୍ବତ ଘେରା ସୌନ୍ଦର୍ଯ୍ୟମୟ ସ୍ଥାନ, ଅନେକ ଦର୍ଶନୀୟ ସ୍ଥାନ ରହିଛି ଏଠାରେ। ଏଠାକୁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନଙ୍କ ଆଗମନ ହୋଇଥାଏ। ହେଲେ ପର୍ଯ୍ୟଟକମାନଙ୍କ ରହିବା ନିମନ୍ତେ କୌଣସି ବ୍ୟବସ୍ଥା ହୋଇନଥିଲା ଏଠାରେ। ଏଣୁ ଏହାକୁ ଦୃଷ୍ଟିରେ ରଖି ୧୯୯୫ ମସିହାରେ ତତ୍କାଳୀନ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ସରକାରଙ୍କ ଅନୁଦାନରୁ ୪୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ବ୍ୟୟରେ ଏକ ପର୍ଯ୍ୟଟନ ପ୍ରକଳ୍ପ କୋଠା ନିର୍ମାଣ କରିଥିଲେ। ଦୁଃଖର ବିଷୟ, ୨୫ ବର୍ଷ ମଧ୍ୟରେ କେତେ ବିଧାୟକ ଓ ସାଂସଦ ଗଲେଣି, ସେମାନଙ୍କ ନଜର ପଡ଼ିପାରିଲା ନାହିଁ ଏହି କୋଠା ଉପରେ। କେବଳ ବିକାଶର ଦ୍ବାହି ଦେଇ ସମସ୍ତେ ନୀରବ ରହିଲେ। ଏହି କୋଠାକୁ ଯେଉଁ ଉଦ୍ଦେଶ୍ୟ ନେଇ ନିର୍ମାଣ କରାଯାଇଥିଲା, ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସମ୍ପୃକ୍ତ ବିଭାଗର ବୈମାତୃକ ମନୋଭାବ ଓ ତତ୍ତ୍ୱାବଧାନର ଘୋର ଅବହେଳା ଯୋଗୁଁ ଆଜି ସରକାରଙ୍କ ଅର୍ଥ ପାଣିରେ ପଡ଼ିବା ଭଳି ବିଷୟ ହୋଇଛି। ଅନ୍ୟପକ୍ଷରେ ଏହି କୋଠା ଭଗ୍ନ ଅବସ୍ଥାରେ ଦଣ୍ଡାୟମାନ ରହିଅଛି, ଯାହାକି ଅସାମାଜିକ ଲୋକଙ୍କର ଆଡ଼ାସ୍ଥଳୀ ପାଲଟିଛି। ସରକାର ଏହା ଉପରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।